Hello guys, welcome to my channel. ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଯେଉଁଟାକି ଆପଣଙ୍କର ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଡିସେମ୍ବର 25ରେ ମିଳିବ ବୋଲି ଶେଷ ଅପଡ଼େଟ୍ ଯାହାକି ମିଳିଥିଲା। ତାପରେ ଆପଣଙ୍କୁ ସେଇଟା ପୁଣି ରଦ୍ଦ କରିଦିଆଗଲା, ଯେଉଁଟାକି ଆପଣଙ୍କର ଜାନୁଆରୀରେ ମିଳିବ ବୋଲି ପୁଣି କିଛି ସୂଚନା ମିଳିଥିଲା। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ମିଳିନାହିଁ, ଯେଉଁଟାକି ଆପଣଙ୍କର ଜାନୁଆରୀ କେତେ ତାରିଖରେ ସେମିତି କିଛି ମିଳିବ ବୋଲି। ଆମକୁ ଯେଉଁଟାକି ଅପଡ଼େଟ୍ ମିଳିଥିଲା ଯେ ଆପଣଙ୍କୁ ଜାନୁଆରୀ 26, ଯାହାକି ଆଜିରେ ଆପଣଙ୍କୁ ମିଳିବାର ଥିଲା ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା, ତା ଉପରେ ମଧ୍ୟ କୌଣସି ବଡ଼ ଅପଡ଼େଟ୍ କିଛି ଆସିଲାନି। କିନ୍ତୁ ଆଜି ପୁଣି ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣଙ୍କର କେତେ ତାରିଖରେ ମିଳିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା ସୁଭଦ୍ରା ଯୋଜନାର। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଯେଉଁମାନେ ସରକାରୀ ସ୍କିମ୍ର ସବୁବେଳେ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅନ୍ କରି ରଖିଥାନ୍ତୁ। ଦେଖନ୍ତୁ, ସୁଭଦ୍ରାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ମାର୍ଚ୍ଚ 8ରେ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି। ମାର୍ଚ୍ଚ 8ରେ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି, ଯେଉଁଟାକି ଆପଣଙ୍କର ଏନେଇ ସାଧାରଣତନ୍ତ୍ର ଦିବସରେ ସୂଚନା ଦେଇଛନ୍ତି ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଟକରେ ଆୟୋଜିତ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସରେ ସାମିଲ ହୋଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ପରେଡ଼ରେ ଅଭିବାଦନ ଗ୍ରହଣ କରିବା ସହିତ ଉପସ୍ଥିତ ଜନତାଙ୍କୁ ସମ୍ବୋଧିତ ମଧ୍ୟ କରିଥିଲେ। ଦେଖନ୍ତୁ, ମାର୍ଚ୍ଚ 8ରେ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି। ଏନେଇ ସାଧାରଣତନ୍ତ୍ର ଦିବସରେ ସୂଚନା ଦେଇଛନ୍ତି ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓକେ, ଦେଖନ୍ତୁ, ଯେଉଁଟାକି 12,000 କୋଟି ଟଙ୍କା ଖର୍ଚ୍ଚ ହେବ ଏଥିପାଇଁ। ରାଜ୍ୟର ଭିତ୍ତିଭୂମି ବିକାଶ କ୍ଷେତ୍ରରେ ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି। ଆଗାମୀ 5 ବର୍ଷରେ, 5 ବର୍ଷ ଓଡ଼ିଆର ଭିତ୍ତିଭୂମି ବିକାଶ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି ବୋଲି ସେ କହିଛନ୍ତି। ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶ ପାଇଁ ପ୍ରତିବର୍ଷ 1000 କୋଟି ଟଙ୍କା ଖର୍ଚ୍ଚ ହେବ। ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗକୁ ସମ୍ମାନ ଦେଇ ପେନ୍ସନ୍ ରାଶି ମଧ୍ୟ ବୃଦ୍ଧି କରାଯାଇଛି, ଯେଉଁଟାକି ମୁଁ ଏଇ ଯେଉଁ ପେନ୍ସନ୍ ରାଶି ବୃଦ୍ଧି କରାଯାଇଛି, ତାପରେ ମଧ୍ୟ ମୁଁ ଗୋଟେ ଭିଡ଼ିଓ ବନେଇଥିଲି। ଆପଣମାନେ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ ଯେ କେଉଁମାନଙ୍କର କେତେ ଇନକ୍ରିଜ୍ ହେଇଥିଲା। ଓକେ, ତ ଗଣତନ୍ତ୍ର ସମ୍ବିଧାନର ସୁରକ୍ଷା ସମସ୍ତଙ୍କୁ କର୍ତ୍ତବ୍ୟ। ଅନ୍ୟାୟ ଏବଂ ଗର୍ବ ଅହଙ୍କାର ବିରୋଧରେ ଅସ୍ମିତାର ଲଢ଼େଇ କରିବାକୁ ଯେଉଁଟାକି ଆହ୍ୱାନ। ମାର୍ଚ୍ଚ 8ରେ ଯଦି ଦ୍ୱିତୀୟ କିସ୍ତି ଟଙ୍କା ମିଳିବାକୁ ଯାଉଛି, ତ ଏପର୍ଯ୍ୟନ୍ତ ଚତୁର୍ଥ ପର୍ଯ୍ୟାୟ ଟଙ୍କା, ଯେଉଁଟାକି ଆପଣଙ୍କର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ। ତ ସେ ପଇସାଟା କେବେ ମିଳିବ, ସେ ଯେଉଁ ଟଙ୍କାଟା କେବେ ମିଳିବ, ଏପର୍ଯ୍ୟନ୍ତ କୌଣସି ସେମିତି ଅପଡ଼େଟ୍ ମିଳିନାହିଁ। ତଥାପି ଯେମିତିକି ଆପଣଙ୍କୁ ମୁଁ ଅପଡ଼େଟ୍ କରିଥିଲି ଯେ 26 ଜାନୁଆରୀ ମଷ୍ଟ ବି ମିଳିବା କଥା, ବଟ୍ ତାପରେ କୌଣସି ଅପଡ଼େଟ୍ ଏପର୍ଯ୍ୟନ୍ତ ଆସିନାହିଁ। ପୁଣି କିଛି ଇସ୍ୟୁ ଥିଲା, ଯେଉଁଠିକି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତା ବିଷୟରେ ମଧ୍ୟ ଅପଡ଼େଟ୍ କରିଥିଲେ, ମୁଁ ଆପଣମାନଙ୍କୁ ଅପଡ଼େଟ୍ କରାଇଥିଲି। ତ ଦେଖିବା ଆପଣଙ୍କର ନେକ୍ସଟ ଏ ଯେଉଁ ଆମର ଚତୁର୍ଥ ପର୍ଯ୍ୟାୟ ଟଙ୍କାର ଅପଡ଼େଟ୍ କେବେ ଆସୁଛି। ତାପରେ ଯେତେବେଳେ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ନିଶ୍ଚିତ ଜଣାଇବି। ଦେଖନ୍ତୁ, ଯେଉଁମାନେ ସରକାରୀ ସ୍କିମ୍ ବିଷୟରେ ସବୁବେଳେ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅନ୍ କରି ରଖିଥାନ୍ତୁ।